ଯଦି ଗୋଟେ ଅପରାଧରେ ଲିପ୍ତ ଥିବେ, ଏଇଭଳିଆ କାଣ୍ଡ କରିବେ, ଏ ରାଜ୍ୟରେ ହଜାର ହଜାର ଛାତ୍ରଛାତ୍ରୀମାନେ ଅଭିଭାବକ ଉପରେ କ'ଣ ଏହା ଉପରେ ପ୍ରଭାବ ପଡ଼ିବ?
ଗୋପ ବ୍ଲକ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ରାଜନୀତି ତେଜିବାରେ ଲାଗିଛି। ମନ୍ତ୍ରୀ ସମୀର ଦାସଙ୍କର ଇସ୍ତଫା ଦାବିରେ ବର୍ତ୍ତମାନ ଛାତ୍ର କଂଗ୍ରେସ ତରଫରୁ ସମୀର ଦାସଙ୍କର ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଇଏ ଦେଖୁଛନ୍ତି ଚିତ୍ର ଯେ କିଭଳି ଭାବରେ ହାତରେ ସେମାନେ ଟମାଟୋ ରଖିଛନ୍ତି, ଅଣ୍ଡା ଧରିଛନ୍ତି। ସମସ୍ତେ ଛାତ୍ର କଂଗ୍ରେସର ଲୋକ ଆସିଛନ୍ତି ଏବଂ ସେମାନେ ପ୍ରତିବାଦ ଜଣାଉଛନ୍ତି ଯେ କିଭଳି ଭାବରେ ସମ୍ପୃକ୍ତି ରହିଛି, ମନ୍ତ୍ରୀଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି। କାହିଁକି ନା ଗତକାଲି ଗୋଟେ ଅଡ଼ିଓ ଯେତେବେଳେ ଭାଇରାଲ ହେଲା, ସେତେବେଳେ ସାମ୍ନାକୁ ଆସିଲା ଯେ କିଭଳି ଭାବରେ ଧର୍ମେନ୍ଦ୍ର ତାଙ୍କର ଜଣେ ସାମ୍ବାଦିକଙ୍କୁ କିଭଳି ଭାବରେ କହୁଛନ୍ତି ଯେ ଏଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି। ପାରିବାରିକ ଯେଉଁ ଅଶାନ୍ତି, ପାରିବାରିକ ଝଡ଼ ସୃଷ୍ଟି ହୋଇଥିଲା, ସେଥିରେ ସମ୍ପୃକ୍ତି ରହୁଛି, ଯାହାକୁ ନେଇ ବର୍ତ୍ତମାନ ରାଜନୀତି ତେଜିଛି। ଗତକାଲି ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଆଜି ଛାତ୍ର କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଇଏ ହେଉଛି ମନ୍ତ୍ରୀ ସମୀର ଦାସଙ୍କର ବାସଭବନ ପାଖର ଦୃଶ୍ୟ। ଦେଖୁଛନ୍ତି କିଭଳି ଭାବରେ ସେମାନେ ପ୍ରତିବାଦ ଜଣାଉଛନ୍ତି ଏବଂ ମନ୍ତ୍ରୀଙ୍କର ଯେଉଁ ଟମାଟୋ ଏବଂ ଅଣ୍ଡା ଆଣିଛନ୍ତି, ସାଥିରେ ମଧ୍ୟ ଆଣିଛନ୍ତି ଏବଂ ନିହାତି ଭାବରେ ସେମାନେ ପ୍ରତିବାଦ ଜଣାଉଛନ୍ତି ଯେ ତୁରନ୍ତ ସେମାନେ ଇସ୍ତଫା ଦିଅନ୍ତୁ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। କାହିଁକିନା ଯେହେତୁ ଜଣେ ଜିଲ୍ଲା ପରିଷଦ ସେ ଥିଲେ, ଜିଲ୍ଲା ପରିଷଦଙ୍କର ଏଭଳି ଭାବରେ ମୃତ୍ୟୁ ନିହାତି ଭାବରେ ରାଜ୍ୟ ରାଜନୀତିରେ ଗୋଟିଏ ହଟଚମ ସୃଷ୍ଟି କରିଛି ଏବଂ ସେମାନେ ସମସ୍ତେ ଦାବି କରୁଛନ୍ତି ଯେ ମନ୍ତ୍ରୀଙ୍କର ଇସ୍ତଫା ରହିଛି, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। କିନ୍ତୁ କୋଉଠି ନା କୋଉଠି ସେମାନେ ତଦନ୍ତ ପ୍ରକ୍ରିୟାରେ ସାମାନ୍ୟ ସନ୍ତୁଷ୍ଟି ହୋଇପାରୁନାହାନ୍ତି, ଯାହାଫଳରେ କି ସେମାନେ ପ୍ରତିବାଦ ଜଣାଉଛନ୍ତି। ଏବଂ ଇଏ ରହିଛି ମନ୍ତ୍ରୀଙ୍କର ବାସଭବନର, ଯେଉଁ ସରକାରୀ ବାସଭବନ ରହିଛି, ସରକାରୀ ବାସଭବନର ଦୃଶ୍ୟ ରହିଛି, ଯେଉଁଥିରେ କି ସେମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ଏବଂ ପ୍ରତିବାଦର ସ୍ୱର ବର୍ତ୍ତମାନ ସେମାନଙ୍କର ଦେଖିବାକୁ ମିଳୁଛି ଏବଂ ସେମାନେ ଦାବି କରୁଛନ୍ତି। ନିହାତି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ଦେବା।
ଧର୍ମେନ୍ଦ୍ର ସାହୁଙ୍କର ଯେଉଁ ଅଡ଼ିଓ ରେକର୍ଡ଼ିଂ ଭାଇରାଲ ହେଲା ପରେ ପୁରା ସ୍ପଷ୍ଟ ଜଣାପଡ଼ିଯାଇଛି ମନ୍ତ୍ରୀ ସମୀର ଦାସ ହତ୍ୟାକାଣ୍ଡ ସମ୍ପୃକ୍ତ ଅଛନ୍ତି, ଉସ୍କାଇଛନ୍ତି ତାକୁ ଆତ୍ମହତ୍ୟା କରିବା ପାଇଁ, ଇନଡାଇରେକ୍ଟଲି ଏଟା ହତ୍ୟା କରିଛନ୍ତି ସମୀର ଦାସ। ଯଦି ଗୋଟେ ରାଜ୍ୟର ଏଜୁକେସନ ମିନିଷ୍ଟର, ଗଣଶିକ୍ଷା ମନ୍ତ୍ରୀ ଯଦି ଗୋଟେ ଅପରାଧରେ ଲିପ୍ତ ଥିବେ, ଏଇଭଳିଆ କାଣ୍ଡ କରିବେ, ଏ ରାଜ୍ୟରେ ହଜାର ହଜାର ଛାତ୍ରଛାତ୍ରୀମାନେ ଅଭିଭାବକ ଉପରେ କ'ଣ ଏହା ଉପରେ ପ୍ରଭାବ ପଡ଼ିବ? ତାଙ୍କର ମନ୍ତ୍ରୀ ହେବ। ଆପଣ କାଲି ଅଡ଼ିଓ ରେକର୍ଡ଼ିଂ ଶୁଣିଥିବେ, ଠିକ୍ ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ର ସାହୁ ନିଜେ କହିଛନ୍ତି, ମୁଁ ଯଦି ମରିବି ମୋ ପାଇଁ ଏମାନେ ଦାୟୀ ହେବେ, ଏମାନେ ତା ପାଇଁ ନିଶ୍ଚିତ ସମୀର ଦାସ ସେଥିରେ ଦାୟୀ ଅଛି, ତାଙ୍କ ପାଇଁ ଆଜି ମୁଁ ମୃତ୍ୟୁବରଣ କରିବି ବୋଲି ସେ ନିଶ୍ଚୟ ସେ ଅଡ଼ିଓ ରେକର୍ଡ଼ ଜଣାପଡ଼ିଯାଉଛି। ଆଜି ମୁଁ କହିବି, ଯେଉଁଭଳି ଭାବରେ ରୁଚିକା ମହାନ୍ତି କେସ୍ ହଉ କି ମମିତା ମେହେର ଘଟଣା ହଉ, ପୋଲିସ କହିଲେ ମାଲେସିଆ ସିଙ୍ଗାପୁର ଯାଇଛି ଫୋନ୍ ତଦନ୍ତ ହେବା ପାଇଁ, ଏହାପରେ ଫୋନ୍ କୋଉଠି ତଦନ୍ତ କରି ପଠାଇବେ? ସେ ନିଜେ ସ୍ପଷ୍ଟ ଭାବରେ କହିଥିଲେ ଆତ୍ମହତ୍ୟା ପୂର୍ବରୁ, ଯେଉଁ ଭିଡ଼ିଓକୁ ତଦନ୍ତ କରାଯାଉ, ଯେଉଁ ବଡ଼ ବଡ଼ିଆଙ୍କ ହାତ ଅଛି, ଯେଉଁ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି, ସେ ସାମ୍ନାକୁ ଆସିବ। କିନ୍ତୁ ଦୋଷୀକୁ ଦଣ୍ଡ ଦେବା ପରିବର୍ତ୍ତେ ମମିତା ମେହେର ଭଳିଆ ପ୍ରମାଣକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ତୁରନ୍ତ ମନ୍ତ୍ରୀଙ୍କ ଇସ୍ତଫା ଦରକାର। ଯଦି ଇସ୍ତଫା ଦେଇନାହାନ୍ତି, ଠିକ୍ ତଦନ୍ତ ହେଇପାରିବ ନାହିଁ, ତଦନ୍ତ ବାଟବଣା ହେବ, ଏ ରାଜ୍ୟର ଛାତ୍ରଛାତ୍ରୀ ଉପରେ କୁପ୍ରଭାବ ପଡ଼ିବ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଛାତ୍ର କଂଗ୍ରେସ ସଭାପତି ଆସି ନବା ଆସିଥିଲେ, ପ୍ରତିକ୍ରିୟା ରଖୁଥିଲେ। ଏବେ ଦେଖୁଛନ୍ତି ଆପଣ କିଭଳି ଭାବରେ ଏଠି ପ୍ରତିବାଦ କରାଯାଉଛି, କାହିଁକିନା ଯେହେତୁ ଗୋଟେ ଘଟଣା ସାମ୍ନାକୁ ଆସୁଛି ଯେ ମନ୍ତ୍ରୀ ସମୀର ଦାସଙ୍କର ସମ୍ପୃକ୍ତି କଥା କୁହାଯାଉଛି। କାହିଁକିନା ଗତକାଲି ଯେତେବେଳେ ଅଡ଼ିଓ ଭାଇରାଲ ହେଇଛି, ନିହାତି ଭାବରେ ସେ ଅଡ଼ିଓରେ କିଭଳି ଭାବରେ କୁହାଯାଇଛି ଯେ ପାରିବାରିକ ଅଶାନ୍ତି ପଛରେ ତାଙ୍କର ପତ୍ନୀ ରହିଛନ୍ତି ଏବଂ ଲୋକ, ମନ୍ତ୍ରୀ ସମୀର ରଞ୍ଜନ ଦାସ ସମସ୍ତେ ରହିଛନ୍ତି, ତେଣୁକରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। କାହିଁକିନା ଯେତେବେଳେ ଧର୍ମେନ୍ଦ୍ର ସାହୁ ଫେସବୁକ୍ରେ ପୋଷ୍ଟ କରିଥିଲେ, ସୋସିଆଲ ମିଡ଼ିଆରେ ତାଙ୍କର ପୋଷ୍ଟ କରିଥିଲେ, ସେତେବେଳେ ସିଏ ଲେଖିଥିଲେ ଯେ ତାଙ୍କର ଦୁଇଟି ଫୋନ୍ରେ କିଛି ଭିଡ଼ିଓ ରହିଛି ଏବଂ ଯାହା ଲୋକଲୋଚନକୁ ଆସିବାର ଆବଶ୍ୟକତା ଦେଉଛି। ଦେଖୁଛନ୍ତି ଆପଣ, ଛାତ୍ର କଂଗ୍ରେସ ବର୍ତ୍ତମାନ ସମୀର ରଞ୍ଜନ ଦାସଙ୍କର ଘର ଭିତରକୁ, ଯେଉଁ ବାସଭବନ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କେଉଁଠି ନା କେଉଁଠି ପୋଲିସ ମଧ୍ୟ ଅଟକାଇବା ପାଇଁ ଚେଷ୍ଟା କରୁଛି ଏବଂ ସମସ୍ତଙ୍କ ହାତରେ ଦେଖନ୍ତୁ ସିଧାସଳଖ ଭାବରେ ଯେ ସେମାନେ ବର୍ତ୍ତମାନ ଅଣ୍ଡା ମାଡ଼ କରୁଛନ୍ତି ଏବଂ ନିହାତି ଭାବରେ ଅଣ୍ଡା ମାଡ଼ କରାଯାଉଛି ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ବାସଭବନ ପାଖରେ ଅଣ୍ଡା ମାଡ଼ କରୁଛି ଛାତ୍ର କଂଗ୍ରେସ ବର୍ତ୍ତମାନ ଅଣ୍ଡା ମାଡ଼ କରୁଛି ଏବଂ ସେମାନେ ପ୍ରତିବାଦ କରୁଛନ୍ତି ଯେ ଯେଉଁ ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି, ଯେ ଯେଉଁ କଥା ଯେ ଉଠୁଛି ଯେ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି ଯେ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ପଛରେ, ତେଣୁକରି ଛାତ୍ର କଂଗ୍ରେସ ବର୍ତ୍ତମାନ ପ୍ରତିବାଦ କରୁଛି ଏବଂ ନିହାତି ଭାବରେ ମନ୍ତ୍ରୀଙ୍କ ଘରେ ବର୍ତ୍ତମାନ ଘେରାଉ ଧସେଇ ପଶିବା ପାଇଁ, ମନ୍ତ୍ରୀଙ୍କ ଘରେ ଧସେଇ ପଶିବା ପାଇଁ ଚେଷ୍ଟା କରୁଛି ଛାତ୍ର କଂଗ୍ରେସ, କିନ୍ତୁ ପୋଲିସ ବର୍ତ୍ତମାନ ଅଟକାଇଛି ଏବଂ ଏଠି ମଧ୍ୟ ଟମାଟ ମାଡ଼ କରାଯାଇଛି, ଅଣ୍ଡା ମାଡ଼ କରାଯାଇଛି ଏବଂ ସମସ୍ତେ ପ୍ରତିବାଦ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା ରହିଛି, ମନ୍ତ୍ରୀ ସମୀର ଦାସ ସିଏ ଇସ୍ତଫା ଦିଅନ୍ତୁ ଏବଂ ସେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ନିହାତି ଭାବରେ ଆପଣ ଦେଖୁଛନ୍ତି ଛାତ୍ର କଂଗ୍ରେସ ବର୍ତ୍ତମାନ ଧସେଇ ପଶୁଛି। ଆମେ ପ୍ରତିକ୍ରିୟା ନେବା ଭାଇ।
ଦେଖନ୍ତୁ, ଏ ସରକାର ସମ୍ପୂର୍ଣ୍ଣ ଅପରାଧୀମାନଙ୍କ ସରକାର। ଏଠି ଯେତେ ମନ୍ତ୍ରୀ ସମସ୍ତେ ଦାଗୀ ମନ୍ତ୍ରୀ, ଜଣଙ୍କ ପରେ ଜଣେ ସାମ୍ନାକୁ ଆସୁଛନ୍ତି। ସମୀର ଦାସ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଏ ଜାଣିବା ପରେ ଅଡ଼ିଓ ଭାଇରାଲ ହେଇଥିବା ଅଡ଼ିଓ ସ୍ପଷ୍ଟ କରୁଛି ସେଇ ହତ୍ୟାକାରୀ। ତାଙ୍କ ଇସ୍ତଫା ଦାବି କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ଛାତ୍ର କଂଗ୍ରେସ ଧସେଇ ପଶିବା ପାଇଁ ଚେଷ୍ଟା କରୁଛି। ଯେଉଁ ଛାତ୍ର କଂଗ୍ରେସର ସଭାପତି ରହିଛନ୍ତି ଆଶିର ନୱାଜ, ସେ ସିଧାସଳଖ ଭାବରେ ସମୀର ରଞ୍ଜନ ଦାଶଙ୍କ ଘର ସାମ୍ନାରେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ମଧ୍ୟ ବିରୋଧ କରୁଛନ୍ତି କିଭଳି ଭାବରେ ଯେଉଁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ ଏବଂ ତା ସହିତ ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କର ଇସ୍ତଫା, ଛାତ୍ର କଂଗ୍ରେସର ଯେଉଁ ରହିଛନ୍ତି, ଯେଉଁମାନେ ରହିଛନ୍ତି ଛାତ୍ର କଂଗ୍ରେସ କର୍ମୀମାନେ ରହିଛନ୍ତି, ସେମାନେ ସମୀର ରଞ୍ଜନ ଦାଶଙ୍କର ଘର ଆଗରେ ବର୍ତ୍ତମାନ ଧସେଇ ପଶୁଛନ୍ତି ଏବଂ ପୋଲିସ ବର୍ତ୍ତମାନ ତାଙ୍କୁ ଅଟକାଇଛି। ଇଏ ରହିଛନ୍ତି ଛାତ୍ର କଂଗ୍ରେସର ବିକ୍ଷୋଭ। ଆପଣ ଦେଖୁଛନ୍ତି ସମୀର ରଞ୍ଜନ ଦାଶଙ୍କର ଘର ସାମ୍ନାର ଦୃଶ୍ୟ ରହିଛି, ଯେଉଁଠିକି ପ୍ରତିବାଦ କରାଯାଉଛି। ପ୍ରତିକ୍ରିୟା ୟାସିର ଅଛନ୍ତି।
କାଲି ଯେଉଁ ଅଡ଼ିଓ ରେକର୍ଡ଼ିଂ ଭାଇରାଲ ହେଇଛି, ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ମନ୍ତ୍ରୀ ସମୀର ଦାସ ଏ ହତ୍ୟାକାଣ୍ଡ ସମ୍ପୃକ୍ତ ଅଛନ୍ତି, ଉସ୍କାଇଛନ୍ତି ଆତ୍ମହତ୍ୟା କରିବା ପାଇଁ। କିନ୍ତୁ ତାକୁ ସରକାର ଦୋଷୀକୁ ଦଣ୍ଡ ଦେବା ପରିବର୍ତ୍ତେ ଯେଉଁ ପ୍ରମାଣ ଅଛି ନଷ୍ଟ କରିବାକୁ ଲାଗିଛି ଏବଂ ତୁରନ୍ତ ମନ୍ତ୍ରୀ ସମୀର ଦାସକୁ ଇସ୍ତଫା ଦାବି କରୁଛି। ତୁରନ୍ତ ଇସ୍ତଫା ଦିଅନ୍ତୁ, ତ ଗିରଫ କରନ୍ତୁ ସମୀର ଦାସକୁ, କାରଣ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ, ହଜାର ହଜାର ଛାତ୍ରଛାତ୍ରୀ ଅଭିଭାବକ ଉପରେ କୁପ୍ରଭାବ ପଡ଼ିବ। ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ଅପରାଧ ଲିପ୍ତ ହତ୍ୟାକାଣ୍ଡ ସମ୍ପୃକ୍ତି ଅଛନ୍ତି। ଡିମାଣ୍ଡ ହେଉଛି ମନ୍ତ୍ରୀ ସମୀର ଦାସ ଇସ୍ତଫା ଏବଂ ହାଇକୋର୍ଟ ସିଟିଂ ଜଜ୍ ତଦନ୍ତ କରି ତୁରନ୍ତ ଗିରଫ କରାଯାଉ। କେବେ ତଦନ୍ତ ହେଇପାରିବ ନାହିଁ। ଦିବ୍ୟଶଙ୍କର ମିଶ୍ର ଘଟଣା ଦେଖିଥିବେ, ମନ୍ତ୍ରୀକୁ ଆରେଷ୍ଟ କଲେ ନାହିଁ, ପ୍ରମାଣ ନଷ୍ଟ କରିଦେଲେ।
ଟମାଟ ମାଡ଼, ଅଣ୍ଡା ମାଡ଼ କଲେ କଣ ଲାଭ ହବ?
ନିଶ୍ଚିତ ଏଭଳିଆ ମନ୍ତ୍ରୀକୁ ସୁରକ୍ଷା ଦେଉଛନ୍ତି କି ଛାତ୍ର କଂଗ୍ରେସ ତାକୁ ଅଣ୍ଡା ଟମାଟୋ ମାରି ଚେତାଇ ଦେଉଛି, ତମେ ରାଜ୍ୟର ଅଣଶିକ୍ଷା ମନ୍ତ୍ରୀ ଯୋଗ୍ୟ ନୁହେଁ, ଅପରାଧ ଲିପ୍ତ ଗୋଟେ ଜିଲ୍ଲା ପରିଷଦର ଧର୍ମେନ୍ଦ୍ର ସାହୁ ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କ ସମ୍ପୃକ୍ତ ଅଛି। ସେ ଆତ୍ମହତ୍ୟା କରିବା ପୂର୍ବରୁ ଯେଉଁ ଅଡ଼ିଓ ରେକର୍ଡ଼ିଂ କହିଛନ୍ତି, ଅଡ଼ିଓ ରେକର୍ଡ଼ିଂରେ
କଣ ରହିଛି ଅଡିଓରେ?
କହିଛନ୍ତି ସମୀର ଦାସ ତା ମୃତ୍ୟୁ ପାଇଁ ଦାୟୀ ଏବଂ ଆଉ 4 ଜଣ ତା ପାଇଁ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଦୁଃଖର ବିଷୟ,
ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ଯେଉଁ ଛାତ୍ର କଂଗ୍ରେସର ଯେଉଁ କର୍ମକର୍ତ୍ତାମାନେ ଯେଉଁ ଏଠି ପ୍ରତିବାଦ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଉଠାଇ ନେଇଛି ଏବଂ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଉଠାଇ ନେଉଛି ଏବଂ ଛାତ୍ର କଂଗ୍ରେସର ଯିଏ ସଭାପତି ରହିଛନ୍ତି ସିଏ ମଧ୍ୟ ସମୀର ଦାସଙ୍କ ଘର ଆଗରେ ପ୍ରତିବାଦ କରୁଛନ୍ତି।
ଶିକ୍ଷକକୁ ରକ୍ଷା, ଶିକ୍ଷୟିତ୍ରୀ ସାହୁ ଶିକ୍ଷୟିତ୍ରୀ ମାନଙ୍କୁ ରକ୍ଷା କରିବ କିଏ? ଏ ସମୀର ଦାସ ଏଇ ମାମଲାରେ ପୁରା ସାମିଲ ଅଛି। ଏ ସମୀର ଦାସ ପାଇଁ ଆଜି ସେ ଆତ୍ମହତ୍ୟା କରିଛି।
ନିହାତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଇଏ ଚିତ୍ର ରହିଛି ଯେ ସମୀର ଦାସଙ୍କର ବାସଭବନ ସାମ୍ନାର ଚିତ୍ର ରହୁଛି, ଯେଉଁଥିରେ କି ବର୍ତ୍ତମାନ ଛାତ୍ର କଂଗ୍ରେସ ବର୍ତ୍ତମାନ ଯେତେବେଳେ ଧସେଇ ପଶିଥିଲା, ସମୀର ଦାସଙ୍କ ଗେଟ୍କୁ ମଧ୍ୟ ଗୋଇଠା ମରାଯାଇଥିଲା, ସେତେବେଳେ ବର୍ତ୍ତମାନ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନଙ୍କୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଉଠାଉଛି ଏବଂ ଯେଉଁ କଥା କୁହାଯାଉଛି ଯେ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ପଛରେ ଛାତ୍ର ଯେଉଁ ରହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ ତାଙ୍କର ସମ୍ପୃକ୍ତି ରହିଛି, ତେଣୁକରି ସେ ତୁରନ୍ତ ଇସ୍ତଫା ଦିଆଯାଉ ଏବଂ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ନିହାତି ଭାବରେ ଯଦି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଏ, ସତ ସାମ୍ନାକୁ ଆସିପାରିବ, ଯାହାକୁ ନେଇ ବର୍ତ୍ତମାନ ଛାତ୍ର କଂଗ୍ରେସ ବର୍ତ୍ତମାନ ସମୀର ରଞ୍ଜନ ଦାସଙ୍କ ଘର ଆଗରେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ଦାବି କରୁଛି ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ଇସ୍ତଫା। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।